Welcome to my YouTube channel Basic Knowledge of MS Office by Joshi sir. ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମାଇକ୍ରୋସଫ୍ଟ ଏକ୍ସେଲରେ ନେଇଛି ଗୋଟେ ଡାଟାବେସ୍, ଯେଉଁଥିରେ ଡାଟାବେସ୍ର ହେଡ଼ିଂ ନେଇଛି କ'ଣ ଦେଖନ୍ତୁ, ଡେଟ୍ ଆଉ କିଛି ଷ୍ଟୁଡେଣ୍ଟର ନେମ୍ ଏଣ୍ଟ୍ରି କରିଛି ଡାଟାବେସ୍ରେ। ତ ମୋତେ ଆଜି କ'ଣ କରିବାର ଅଛି? ଯେଉଁ ଡେଟ୍ ଏଣ୍ଟ୍ରି ହେଇଛି 1/1/2022ରୁ କଣ୍ଟିନ୍ୟୁ ଡେଟ୍ ଏଣ୍ଟ୍ରି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି, କଣ୍ଟିନ୍ୟୁ ଡେଟ୍ ଏଣ୍ଟ୍ରି ହେଇଛି 6/2/2022 ପର୍ଯ୍ୟନ୍ତ। ତ ମୋତେ ଏଠି ସର୍ଚ୍ଚ ଖୋଜିକି ବାହାର କରିବାର ଅଛି, ଯେଉଁ ଡେଟ୍ ଏଣ୍ଟ୍ରି ହେଇଛି ସେଇ ଡେଟ୍ ମଧ୍ୟରୁ ସଣ୍ଡେ କେଉଁ ଦିନ ଅଛି। ତ ସଣ୍ଡେକୁ ମୋତେ ହାଇଲାଇଟ୍ କରିବାର ଅଛି। ତ କେମିତି ଆମେ ଅନଲି ସଣ୍ଡେକୁ ହାଇଲାଇଟ୍ କରିବା, କିମ୍ବା ଫର୍ ଏକ୍ଜାମ୍ପଲ୍ ଆମକୁ ସଟରଡେ ସଣ୍ଡେକୁ ହାଇଲାଇଟ୍ କରିବାର ଅଛି, ତ ସଟରଡେ ସଣ୍ଡେକୁ ମଧ୍ୟ ଆମେ ହାଇଲାଇଟ୍ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଡେଟ୍ ଏଣ୍ଟ୍ରି ହେଇଛି ଏଇ ଭିତରୁ କେଉଁ ଡେଟ୍ ସଣ୍ଡେ, ତାର ଫିଲ୍ କଲର୍ ଆମେ ୟେଲୋ କଲର୍ରେ କନଭର୍ଟ କରିଦେବା। ତ ଏହା କରିବାର ଆଗରୁ ଆପଣମାନଙ୍କୁ କିଛି ଫର୍ମୁଲା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଗୋଟେ ଫର୍ମୁଲା ଅଛି କ'ଣ, ମୁଁ ଏଠି ଟାଇପ୍ କରୁଛି, ଦେଖିବେ। ମୁଁ ଏଠି ଟାଇପ୍ କରୁଛି ଗୋଟେ ଫର୍ମୁଲା ଇକ୍ୱାଲ୍ ଟୁ ୱିକ୍, ଏଠି ଟାଇପ୍ କରୁଛି ଇକ୍ୱାଲ୍ ଟୁ ୱିକ୍ ଡେ। ତ ୱିକ୍ ଡେ ଫର୍ମୁଲାର କାମ କ'ଣ ଦେଖନ୍ତୁ। ୱିକ୍ ଡେ ଫର୍ମୁଲା ମାଗୁଛି କ'ଣ? ସିରିଏଲ୍ ନମ୍ବର ଆଉ ରିଟର୍ନ ଟାଇପ୍। ତ ଏଠି ମୋତେ କ'ଣ କରିବାର ଅଛି? ବ୍ରାକେଟ୍ ଭିତରେ ଏଇ ଡେଟ୍କୁ ଏଣ୍ଟ୍ରି କରିଦେବାର ଅଛି। ଏଇ ଡେଟ୍ ଉପରେ କ୍ଲିକ୍ କରିଦେବାର ଅଛି। ବି ଥ୍ରୀରେ ଯେଉଁ ଡେଟ୍ ଅଛି, ଏ ଡେଟ୍ରେ ଯେତେବେଳେ ଆମେ କ୍ଲିକ୍ କରିକି ବ୍ରାକେଟ୍କୁ କ୍ଲୋଜ୍ କରିଦେଉଛି ଆଉ ଏଣ୍ଟର କି ପ୍ରେସ୍ କରୁଛି, ତ ଏଠି ଗୋଟେ ନମ୍ବର ଆସିଗଲା 7। ତ ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରେ serial number 7, 7 equal to Saturday। ତାର ଅର୍ଥ ଏଇ ଡେ ହେଉଛି Saturday. Okay, 7 equal to Saturday। ତ ନେକ୍ସଟ, ଏଇ ଡେ ସଟରଡେ କି ନାହିଁ ସେ ବିଷୟରେ ଆମକୁ ଜାଣିବାର ଅଛି। ଆକ୍ଚୁଆଲି ଏଇ ଡେଟା ସଟରଡେ କି ନାହିଁ ସେ ବିଷୟରେ ଜାଣିବାର ଅଛି। ତା ପାଇଁ ଗୋଟେ ଫର୍ମୁଲା ମୁଁ ଏଠି ଆପଣଙ୍କୁ ଲେଖିକି ଦେଖାଉଛି। ତ ଏଠି ଲେଖୁଛି କ'ଣ ଦେଖନ୍ତୁ, ଟେକ୍ସଟ ଫର୍ମୁଲା ୟୁଜ୍ କରିବା। ଏଠି ଲେଖିବା ଟେକ୍ସଟ ବ୍ରାକେଟ୍ ଓପନ୍। ଏଠି ଭ୍ୟାଲ୍ୟୁ ମାଗୁଛି, ଫର୍ମାଟ୍ ମାଗୁଛି। ତ ଭ୍ୟାଲ୍ୟୁ ମୁଁ ଦେଇଦେଉଛି ଏଇ ସେଭେନକୁ ଭ୍ୟାଲ୍ୟୁ ଦେଉଛି, ବ୍ରାକେଟ୍ରେ ଫର୍ମାଟ୍ ଦେଉଛି, କମା ଦେଇକି ଡବଲ୍ କୋଟେସନ୍ ମାର୍କ। ମୁଁ ଏଠି ଦେଇଦେଲି DDD। DDD ମାନେ ସେଇ ଡେଟା ସେ ରିଟର୍ନ କରିବ ସ୍ପେଲିଂରେ। ଦେଖନ୍ତୁ, DDD ଦେଉଛି, ତ ଏଠି ଆସିଗଲା SAT। ତା ଅର୍ଥ 7 ହେଉଛି ସଟରଡେ। ଏଇ ସେଭେନଟା କେଉଁଠି ଆସିଲା? 7 ହେଉଛି ଏଇ ଡେଟ୍ର, ତା ସିରିଏଲ୍ ନମ୍ବର ହେଉଛି 7। ମୁଁ ଏଠି DDD ଦେଇଛି, ସେଥିପାଇଁ ସର୍ଟ ଫର୍ମରେ SAT ଆସିଛି। ଯଦି ମୁଁ ଏଠି ଆଉ ଗୋଟେ ଡି ଆଡ଼୍ କରିଦେଉଛି, DDDD, ତ ସେ ଫୁଲ୍ ଫର୍ମରେ ସଟରଡେ ଆସିଯାଉଛି। ତ ଏବେ କ'ଣ କରିବା? ଏହି ସିରିଏଲ୍ ନମ୍ବର ଆଉ ଏଇ ଡେକୁ ଡ୍ରାଗ୍ କରିକି ବାହାର କରିବା, କେଉଁଠି ସଟରଡେ ଅଛି, କେଉଁଠି ସଣ୍ଡେ ଅଛି। ସବୁ ଅଟୋମେଟିକାଲି ସେ ରିଟର୍ନ କରିଦେବ। ଦେଖନ୍ତୁ, ମୁଁ ଡ୍ରାଗ୍ କରିଦେଉଛି, ତ ଏବେ ଆସିଗଲା ତା ସିରିଏଲ୍ ନମ୍ବର ଡେ ଅନୁସାରେ। ଦେଖନ୍ତୁ, ସଟରଡେ ହେଉଛି 7, ସଣ୍ଡେ ହେଉଛି 1। ମନ ଦେଇକି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ସଟରଡେ ହେଉଛି 7, ସଣ୍ଡେ ହେଉଛି 1। ତ ଆମକୁ କାହାକୁ ହାଇଲାଇଟ୍ କରିବାର ଅଛି? ଅନଲି ସଣ୍ଡେକୁ ହାଇଲାଇଟ୍ କରିବାର ଅଛି। ଏଇ ଡେଟ୍ ଭିତରେ ଅନଲି ସଣ୍ଡେକୁ ଆମକୁ ହାଇଲାଇଟ୍ କରିବାର ଅଛି। ତ କେମିତି ଆମେ ହାଇଲାଇଟ୍ କରିବା ଦେଖନ୍ତୁ। ଯେଉଁ ୱିକ୍ ଡେ ଫଙ୍କସନ୍ ମୁଁ ଏଠି ୟୁଜ୍ କରିଥିଲି, ୱିକ୍ ଡେ ଫଙ୍କସନ୍, ସେ ୱିକ୍ ଡେ ଫଙ୍କସନ୍କୁ ଆମେ କଣ୍ଡିସନାଲ୍ ଫର୍ମାଟିଂ ଭିତରେ ୟୁଜ୍ କରିବା। ତ କେମିତି କରିବା ଦେଖନ୍ତୁ, କଣ୍ଡିସନାଲ୍ ଫର୍ମାଟିଂ ଭିତରେ ୟୁଜ୍। ତ ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଆମେ କଣ୍ଡିସନାଲ୍ ଫର୍ମାଟିଂକୁ ଯିବା। କେମିତି ଯିବା? ଫାର୍ଷ୍ଟ ଷ୍ଟେପ୍, ଏଇ ଯେଉଁଠି ଡେଟ୍ ଏଣ୍ଟ୍ରି ହେଇଛି ଏଇ ଡେଟ୍କୁ ପ୍ରଥମେ ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ଏଇ ଟୋଟାଲ୍ ଡେଟ୍କୁ ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଉଛି। ଏଇ ଭିତରୁ ଅନଲି ସଣ୍ଡେକୁ ହାଇଲାଇଟ୍ କରିବାର ଅଛି। ଏବେ ଯିବା କଣ୍ଡିସନାଲ୍ ଫର୍ମାଟିଂକୁ, ଯେଉଁଟା ହୋମ୍ ଟ୍ୟାବ୍ ଅଣ୍ଡରରେ ଅଛି ଷ୍ଟାଇଲ୍ ଗ୍ରୁପ୍ରେ କଣ୍ଡିସନାଲ୍ ଫର୍ମାଟିଂ। କଣ୍ଡିସନାଲ୍ ଫର୍ମାଟିଂରେ କ୍ଲିକ୍ କରିବା। ଏଠି ଅଛି କ'ଣ? New rules. ନ୍ୟୁ ରୁଲ୍ସରେ ଯାଇକି ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଯେଉଁ ଡାୟଲଗ୍ ବକ୍ସ ଆସୁଛି ଦେଖନ୍ତୁ, ଏଇ ଡାୟଲଗ୍ ବକ୍ସରେ ଅଛି "Use a formula to determine which cell to format"। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଗୋଟେ ଫର୍ମୁଲା ଆମେ ଟାଇପ୍ କରିବା। ଦେଖନ୍ତୁ, ଇକ୍ୱାଲ୍ ଟୁ ଏଠି ଲେଖୁଛି week day bracket start, equal to week day bracket start। ଯଦି ଏଇ ସେଲ୍ର ଭ୍ୟାଲ୍ୟୁ, ମାନେ ଏଇ ସେଲ୍କୁ କ୍ଲିକ୍ କରିଦେବା, ମାନେ $B$3 B3 cell, ର value bracket close equal to 1। ଯଦି 1 ହେଇଥିବ, ତାହେଲେ ଆମେ ଫର୍ମାଟ୍ ଦେବା। ତ କିନ୍ତୁ ମନେ ରଖନ୍ତୁ, $B$3 ଯେଉଁ ୱିକଡେ ଫଙ୍କସନ୍ରେ ଆମେ ଏଣ୍ଟ୍ରି କରିଛୁ, 3 ଆଗରୁ ଥିବା ଡଲାରକୁ ଆମେ ଏଠି ଡିଲିଟ୍ କରିଦେବା, ମାନେ $B3 equal to 1। ତ ଫର୍ମାଟ୍ କ'ଣ ଦେବା? ତା ଫିଲ୍ କଲର୍ ଗୋଟେ ସିମ୍ପଲ୍ କଲର୍ ନେଇଯାଉଛି ଏଠି। ଫର୍ ଏକ୍ଜାମ୍ପଲ୍, ଏଇ କଲର୍ଟା ନେଇଯାଉଛି। ଓକେ ବଟନ୍ରେ ବର୍ତ୍ତମାନ କ୍ଲିକ୍ କରୁଛି। ଏବେ ଯାଇକି ଓକେରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଅନଲି ସଣ୍ଡେକୁ ସେ ହାଇଲାଇଟ୍ କଲା। ତ 2/1/2022 ହେଉଛି କ'ଣ? ସଣ୍ଡେ। 9/1/2022 ହେଉଛି କ'ଣ? ସଣ୍ଡେ। ଦେଖନ୍ତୁ, ଅନଲି ସଣ୍ଡେକୁ ସେ ହାଇଲାଇଟ୍ କରିକି ଯାଇଛି। ତ ଏବେ ଆମକୁ କ'ଣ କରିବାର ଅଛି? Both Saturday, Sunday both highlight କରିବାର ଅଛି। ସଟରଡେ ଆଉ ସଣ୍ଡେକୁ ହାଇଲାଇଟ୍ କରିବାର ଅଛି। ତ ସେ ସେମ୍ ପ୍ରୋସିଜର୍, ଆମେ କ'ଣ କରିବା? ଏଇ ଡାଟାବେସ୍କୁ ସିଲେକ୍ଟ କରିଦେବା। ଓକେ, ମୁଁ ଡାଟାବେସ୍କୁ ସିଲେକ୍ଟ କରିଦେଲି। ତ ପୁଣି ଯିବି, କଣ୍ଡିସନାଲ୍ ଫର୍ମାଟିଂକୁ ଯିବି। ଏଠି ଅଛି କ'ଣ? ଯେହେତୁ ସଣ୍ଡେ ପାଇଁ ଆମେ ଫଙ୍କସନ୍ ଅଲରେଡ଼ି ଏଣ୍ଟ୍ରି କରିଛୁ, ଏଠି ଯିବା ମ୍ୟାନେଜ୍ ରୁଲ୍ସ। ମ୍ୟାନେଜ୍ ରୁଲ୍ସରେ ଆମେ କ୍ଲିକ୍ କରିବା। ଓକେ, ମ୍ୟାନେଜ୍ ରୁଲ୍ସରେ ଆମ ୱିକଡେ ଯେଉଁ ଫଙ୍କସନ୍ଟା ଆପ୍ଲାଏ ହେଇଛି ଡିସପ୍ଲେ କରିଗଲା। ଏଇ ୱିକଡେ ଫଙ୍କସନ୍ ଉପରେ ଆମେ ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ ରୁଲ୍ସକୁ ଯିବା। ଏଡ଼ିଟ୍ ରୁଲ୍ସରେ କ୍ଲିକ୍ କରିଦେବା। ଏଡ଼ିଟ୍ ରୁଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫଙ୍କସନ୍ଟା ଆମକୁ ଡିସପ୍ଲେ କରୁଛି। ତ ଏଠି ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଆଗରୁ ଏଠି ଯେଉଁ ୱିକଡେ ଫଙ୍କସନ୍ ଲେଖା ହେଇଛି, ଏଠି ଅର୍ ଫଙ୍କସନ୍କୁ ଯୋଡ଼ିଦେବା। ଏଠି ଲେଖିଦେବା for example or, bracket start, or ପାଇଁ ବ୍ରାକେଟ୍ ଦେଇଦେଲା। ତ ଯଦି 1 ହେଇଥିବ, ଏ କଲର୍ ଆସିବ। ଆଉ କ'ଣ, ଯଦି 7 ହେଇଥିବ ମଧ୍ୟ କଲର୍ ଫିଲ୍ ହେଇଯିବ। ତ ଏଠି କମା ଦେବା। ଆଉ ଥରେ ୱିକଡେ ଫଙ୍କସନ୍କୁ ଆମେ ୟୁଜ୍ କରିବା। କମା ଦେଇକି ୱିକଡେ ବ୍ରାକେଟ୍ ଷ୍ଟାର୍ଟ, ପୁଣି ଏଇ ସେଲ୍ ଆଡ୍ରେସ୍ ଦେଇଦେବା ଏଠି। Okay, bracket close, equal to 7। ଯଦି 7 ହେଇଥିବ, ଏଇ B $B$3, 3 ଆଗର ଡଲାରକୁ ଆମେ ଏଠି କାଟିଦେବା, ଡିଲିଟ୍ କରିଦେବା। ଓକେ, ଆସିଗଲା। ତ ଫର୍ମାଟ୍ କ'ଣ ଦେବାର ଅଛି? ଯଦି ସେମ୍ ଫର୍ମାଟ୍ ଦେବାର ଅଛି, ଏଇ ଫର୍ମାଟ୍ ହିଁ ଥିବ। ଓକେ ବଟନ୍ରେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ଆଗରୁ ଦେଖନ୍ତୁ, ଅର୍ ଯେହେତୁ ଫଙ୍କସନ୍ ୟୁଜ୍ କରୁଛୁ, ଅର୍ର ପୁଣି ବ୍ରାକେଟ୍କୁ କ୍ଲୋଜ୍ କରିଦେବା। ତାର ଅର୍ଥ ଯଦି ୱିକଡେ ଫଙ୍କସନ୍ର ଭ୍ୟାଲୁ 1 ହେଇଥିବ, ଏ କଲର୍ ଆସିବ, ଅର୍ ଯଦି 7 ହେଇଥିବ ମଧ୍ୟ ଏଇ କଲର୍ ଆସିବ। ଓକେ ବଟନ୍ରେ ବର୍ତ୍ତମାନ କ୍ଲିକ୍ କରିଦେବା। ଓକେ, ଏବେ ଆପ୍ଲାଏ କରିଦେବା। ଦେଖନ୍ତୁ, ଆସିଗଲା। ଯେଉଁଠି ସଟରଡେ ଆଉ ସଣ୍ଡେ ଅଛି, କଲର୍ ଫିଲ୍ ହେଇଗଲା। ଏଠି ସଟରଡେ ସଣ୍ଡେ ଅଛି, କଲର୍ ଫିଲ୍ ହେଇଗଲା। ଦେଖନ୍ତୁ, ଯେଉଁଠି ସଟରଡେ ଆଉ ସଣ୍ଡେ ଅଛି, କଲର୍ ଫିଲ୍ ହେଇଯାଇଛି। ଏପରି ଭାବରେ ଆପଣମାନେ କଣ୍ଡିସନାଲ୍ ଫର୍ମାଟିଂକୁ ଆପ୍ଲାଏ କରିକି ସଟରଡେ ସଣ୍ଡେକୁ ହାଇଲାଇଟ୍ କରିପାରିବେ। ଏହା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲର ଜବରଦସ୍ତ ଟ୍ରିକ୍। ତ ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ। ନର୍ମାଲି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କ'ଣ କରିଥାଉ? ଦେଖନ୍ତୁ, ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିକି ଦେଖାଉଛି। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ନର୍ମାଲି ଆମେ ଗୋଟେ ଲିଷ୍ଟ ଯେତେବେଳେ ତିଆରି କରୁ, ଏଠି ଯଦି ଗୋଟେ ଲିଷ୍ଟ ମୁଁ ଏବେ ତିଆରି କରିବି, ଦେଖନ୍ତୁ, ଇଜିଲି ମୁଁ ଏଠି ବୁଲେଟ୍ ଫର୍ମାଟ୍ ଆପ୍ଲାଏ କରିପାରୁଛି। ଦେଖନ୍ତୁ, ବୁଲେଟ୍ ଫର୍ମାଟ୍ ଇଜିଲି ଆପ୍ଲାଏ ହେଇଗଲା। କାହିଁକି ନା ହୋମ୍ ଟ୍ୟାବ୍ର ପାରାଗ୍ରାଫ ଗ୍ରୁପ୍ରେ ବୁଲେଟ୍ ଫର୍ମାଟ୍ ଅଛି। କିନ୍ତୁ ଏଇ କାମ ଯଦି ମାଇକ୍ରୋସଫ୍ଟ ଏକ୍ସେଲରେ କରିବାର ଅଛି, ଏବେ ଏକ୍ସେଲକୁ ଯିବା। ଦେଖନ୍ତୁ, ଏକ୍ସେଲରେ ଯେତେବେଳେ ହୋମ୍ ଟ୍ୟାବ୍ରେ କ୍ଲିକ୍ କରୁଛୁ, ବୁଲେଟ୍ ଫର୍ମାଟ୍ ଆପ୍ଲାଏ କରିବା ପାଇଁ କିଛି ଅପସନ୍ ନାହିଁ। ତ ଦେଖନ୍ତୁ, ଏବେ ମୁଁ ବୁଲେଟ୍ ଫର୍ମାଟ୍ କେମିତି ମାଇକ୍ରୋସଫ୍ଟ ଏକ୍ସେଲ ସିଟ୍ରେ ଆପ୍ଲାଏ କରିବି। ମୁଁ ଯାହା ଟାଇପ୍ କରିବି, ଅଟୋମେଟିକାଲି ବୁଲେଟ୍ ଇନସର୍ଟ ହେଇ ହେଇ ଯିବ। ତ ପ୍ରଥମେ କ'ଣ କରିବା? ବୁଲେଟ୍ ପାଇଁ ଗୋଟେ ସିମ୍ବଲ୍ ଦରକାର। ତ ପ୍ରଥମେ ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ସେଲ୍ରେ ଗୋଟେ ସିମ୍ବଲ୍ ଇନସର୍ଟ କରୁଛି। ଦେଖନ୍ତୁ, ମୁଁ ତଳକୁ ନେଇଯାଉଛି। ବର୍ତ୍ତମାନ ଏଇ ସେଲ୍ରେ ଗୋଟେ ସିମ୍ବଲ୍ ମୁଁ ଇନସର୍ଟ କରୁଛି। ତ ସିମ୍ବଲ୍ କେମିତି ଇନସର୍ଟ କରିବା? ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା। ସିମ୍ବଲ୍ ଟେକ୍ସଟ ଗ୍ରୁପ୍ ଅଣ୍ଡର ଅଛି ସିମ୍ବଲ୍, ସିମ୍ବଲ୍ରେ ଯାଇ କ୍ଲିକ୍ କରିବା। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ସିମ୍ବଲ୍ ଦେଖାଯାଉଛି। ଫର୍ ଏକ୍ଜାମ୍ପଲ୍, ଯେଉଁ ବୁଲେଟ୍ ଦରକାର ଅଛି, ଯେକୌଣସି ବୁଲେଟ୍ ଆପଣମାନେ ନେଇପାରିବେ। ଏଇ ବୁଲେଟ୍ ନେଇପାରିବେ, ଏଇ ବୁଲେଟ୍ ନେଇପାରିବେ, ଯେକୌଣସି ବୁଲେଟ୍ ଆପଣମାନେ ନେଇପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ବୁଲେଟ୍ଟା ନେଉଛି। ଏଇ ବୁଲେଟ୍ରେ କ୍ଲିକ୍ କରିଦେଲି ଆଉ ଇନସର୍ଟ କରିଦେଲି। ତ ଗୋଟିଏ ବୁଲେଟ୍ ଇନସର୍ଟ ହେଇଗଲା। ତ ଏଇ ବୁଲେଟ୍କୁ କ'ଣ କରିବା? ସିଲେକ୍ଟ କରିକି, ଏମିତି ଆମେ ସିଲେକ୍ଟ କରିକି କଣ୍ଟ୍ରୋଲ ସିରେ କପି କରିଦେବା। ଦେଖନ୍ତୁ, କଣ୍ଟ୍ରୋଲ ସି ଦେଇକି ମୁଁ କପି କରିଦେଲି। କପି କଲା ପରେ ଯେଉଁଠି ଲିଷ୍ଟ ବନେଇବାର ଅଛି, ଫର୍ ଏକ୍ଜାମ୍ପଲ୍ ମୋତେ କେଉଁଠି ଲିଷ୍ଟ ବନେଇବାର ଅଛି, ଷ୍ଟୁଡେଣ୍ଟ ନେମ୍ ଏଣ୍ଟ୍ରି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଇ ଏ କଲମରେ ଏଠି ଲିଷ୍ଟ ଏଣ୍ଟ୍ରି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଉଛି, ନେମ୍ ଲେଖିଦେଉଛି। ତ ଏଠି ମୁଁ ଲିଷ୍ଟ ଏଣ୍ଟ୍ରି କରିବାର ଅଛି। ତ ଏହାକୁ ଫାଷ୍ଟ ଏମିତି ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ ହେଇଗଲା।
ସିଲେକ୍ଟ ହେଲା ପରେ କ'ଣ କରିବା? କଣ୍ଟ୍ରୋଲ 1 ପ୍ରେସ୍ କରିବା। କଣ୍ଟ୍ରୋଲ 1 ମାନେ ହେଉଛି ଆମର ଫର୍ମାଟ୍ ସେଲ୍ ଡାୟଲଗ୍ ବକ୍ସ ଆସିଯିବ। ଏଠି କଷ୍ଟମକୁ ଯିବା। କଷ୍ଟମରେ ଯେଉଁ ଜେନେରାଲ ଅଛି, ଏଇ ଜେନେରାଲକୁ ଏଠି ଆମେ ଡିଲିଟ୍ କରିଦେବା ଆଉ ଏଠି ପେଷ୍ଟ କରିଦେବା କଣ୍ଟ୍ରୋଲ ଭି ଦେଇକି। ଦେଖନ୍ତୁ, ଏଇ ସିମ୍ବଲଟା ବର୍ତ୍ତମାନ ଏଠି ପେଷ୍ଟ ହେଇଗଲା। ସ୍ପେସ୍ ଦେଇକି ଆମେ ଏଟ୍ the rate symbol ଦେଇଦେବା, ଏଟ୍ the rate. ଏବେ ଓକେ ବଟନରେ କ୍ଲିକ୍ କରିଦେବା। ଏବେ ଯଦି ମୁଁ ଏଠି ଏଣ୍ଟ୍ରି କରିବି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଏଣ୍ଟ୍ରି କରୁଛି ଆଲୋକ, ଦେଖନ୍ତୁ ସିମ୍ବଲ ଆସିଯାଉଛି, ସୁନୀଲ, ସମୀର, ବିକାଶ। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଯେଉଁ ସିମ୍ବଲ ଏଠି ମୁଁ କପି କରିଥିଲି, ଏଇ ସିମ୍ବଲ ଅଟୋମେଟିକାଲି ଏଠି ଇନସର୍ଟ ହେଇଯାଉଛି। ଯେଉଁଠି ବି ମୁଁ ନେମ୍ ଲେଖି ଲେଖି ଯାଉଛି, ଦେଖନ୍ତୁ ସିମ୍ବଲ ଏଣ୍ଟ୍ରି ହେଇ ଯାଉଛି। ଏପରି ଭାବରେ ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲରେ ବୁଲେଟ୍ ଲିଷ୍ଟ ତିଆରି କରିପାରିବେ। ଆଶା କରୁଛି ଆପଣମାନେ ଏଇ ଟ୍ରିକ୍ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଓକେ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.